ଆଜି ବୀମା ଲୋକପାଳ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ୱେବିନାରରେ ବୀମା ଲୋକପାଳ ସୁରେଶ ଚନ୍ଦ୍ର ପଣ୍ଡା ଅଧ୍ୟକ୍ଷତା କରି ଏହାର ବିଗତ ବର୍ଷର କାର୍ଯ୍ୟାବଳୀ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ବିଗତ ଆର୍ଥିକ ବର୍ଷରେ ଭୁବନେଶ୍ୱର ବୀମା ଲୋକପାଳ 1001ଟି ଅଭିଯୋଗ ମଧ୍ୟରୁ 964ର ସମାଧାନ କରି ଆଦେଶ ଦେଇଥିଲେ। ଚଳିତ ଆର୍ଥିକ ବର୍ଷ ଅକ୍ଟୋବର ଶେଷ ସୁଦ୍ଧା ମୋଟ 743ଟି ଅଭିଯୋଗ ମଧ୍ୟରୁ 641ଟିର ସମାଧାନ କରି ଆଦେଶ ଦିଆଯାଇ ସାରିଛି। ସମସ୍ତ ଅଭିଯୋଗର ସମାଧାନ ନିୟମ ଅନୁଯାୟୀ 90 ଦିନ ମଧ୍ୟରେ କରାଯାଉଥିବା ସେ ସୂଚନା ଦେଇଥିଲେ।
ଆଚ୍ଛା, ମାନେ ମୁଁ କହିଲେ, ଆଜି ଆମର ବୀମା ଲୋକପାଳ ଦିବସ। ପ୍ରତିବର୍ଷ ନଭେମ୍ବର 11 ତାରିଖ ଦିନ ସମଗ୍ର ଭାରତରେ ଏହି ବୀମା ଲୋକପାଳ ଦିବସ ପାଳିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବୀମାଧାରୀ ସେମାନଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଥାଏ, କିଭଳି ସୁଚାରୁ ରୂପେ ବିନା ଖର୍ଚ୍ଚରେ ନିରପେକ୍ଷ ଭାବରେ ଏବଂ ଖୁବ୍ ଶୀଘ୍ର, ମାନେ ତାର ତୁରନ୍ତ ସମାଧାନ କିଭଳି କରିପାରିବେ, ସେଇ ବାର୍ତ୍ତା ଆମେ ସେମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଏହି ଦିବସ ପାଳନ ଜରିଆରେ। ଏହା ବ୍ୟତୀତ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆ ମଧ୍ୟ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏହି ଖବରକୁ, ଏହି ବାର୍ତ୍ତାକୁ ସେମାନଙ୍କ ପାଖରେ ପହଞ୍ଚାଇବାକୁ। ଏବଂ ଏହି ବୀମା ଲୋକପାଳ ଅଫିସ ଯଦିଓ ଏଇ ବିଗତ ଦେଢ଼ ବର୍ଷ ଧରି ବିଭିନ୍ନ କଟକଣା, ମହାମାରୀ କୋଭିଡ଼ ଜନିତ କଟକଣା ଦେଇ ଗତି କରୁଛି, ତଥାପି ଆମେ ଅନଲାଇନ୍ ଜରିଆରେ, ଟେଲିଫୋନ୍ ଜରିଆରେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ହିୟରିଂ କରୁଛୁ ଏବଂ ସେମାନଙ୍କର ଶୁଣାଣି କରି ଆମର ରାୟ ଦେଇପାରୁଛୁ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ବିଗତ ଆର୍ଥିକ ବର୍ଷରେ 1001ଟି କେସ୍ ଆମ ପାଖକୁ ଆସିଥିଲା ଏବଂ ସେଇ କେସ୍ ମଧ୍ୟରୁ 964ର ସମାଧାନ ହୋଇଯାଇଛି। ସେଭଳି ଏହି ଆର୍ଥିକ ବର୍ଷରେ ଅକ୍ଟୋବର 31 ତାରିଖ ସୁଦ୍ଧା 743ଟି କେସ୍ରୁ 641 କେସ୍ ମଧ୍ୟ ସମାଧାନ ହୋଇପାରିଛି। ତେଣୁ ଏସବୁ ଦିଗରେ ପବ୍ଲିକ୍ ସେକ୍ଟର ଏବଂ ପ୍ରାଇଭେଟ୍ ସେକ୍ଟର ବୀମା କମ୍ପାନୀମାନେ ମଧ୍ୟ ବହୁତ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି ଏବଂ ଜନସାଧାରଣଙ୍କର ଖବର, ସେମାନଙ୍କର ଯେଉଁ ଆପତ୍ତି ଏବଂ ଅଭିଯୋଗ, ସେଗୁଡ଼ିକର ଆଶୁ ସମାଧାନ କରିଥିବାରୁ ମୁଁ ସମସ୍ତଙ୍କୁ, ସେମାନଙ୍କୁ ଏବଂ ଅନ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଅଗ୍ରାହ୍ୟ ହୋଇଥିବା ଆଂଶିକ କିମ୍ବା ସମ୍ପୂର୍ଣ୍ଣ ବୀମା, ବୀମା ସର୍ତ୍ତ ଅନୁଯାୟୀ ଦିଆଯାଇ ନଥିଲେ, ବୀମା ପଲିସି ଗଠନର ଆଇନ ସମ୍ବନ୍ଧୀୟ ଦିଗ ଯାହାକି ବୀମା ଦାବିର ବିବାଦୀୟ କାରଣ, ବୀମା ଦାବି ସମାଧାନରେ ବିଳମ୍ବ, ବୀମା କିସ୍ତି ପାଇବା ପରେ ବୀମା ଦସ୍ତାବିଜ ସମୟାନୁସାରେ ନଦେବା ପ୍ରଭୃତି ସମ୍ପର୍କରେ ଲୋକପାଳ ଅଭିଯୋଗ ଗ୍ରହଣ କରି ଏହାର ବିଚାର କରି ଆବଶ୍ୟକ ନିର୍ଦ୍ଦେଶାବଳୀ ପ୍ରଦାନ କରିଥାନ୍ତି। ନିୟମ ଅନୁଯାୟୀ ବୀମା ଲୋକପାଳ ଉପଦେଷ୍ଟା ଓ ମଧ୍ୟସ୍ଥି ଭୂମିକା ଗ୍ରହଣ କରି ପକ୍ଷମାନଙ୍କୁ ଆବଶ୍ୟକ ସୁବିଧା ଓ ସହଯୋଗ ଯୋଗାଇ ଦେଇଥାନ୍ତି। ଭୁବନେଶ୍ୱରରୁ ଗଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଅଶୋକ କୁମାର ମିଶ୍ର। ମୁଁ ଆକ୍ଚୁଆଲି ରିଟାୟାର କରିଛି ଏଜ୍ MD Utkal ferrochrome ଏନର୍ଜିରୁ। ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଏଇଠି ଆସି ସଲ୍ଭ ହେଲା। ମୁଁ ICICI ପ୍ରୁଡେନ୍ସିଆଲକୁ ପ୍ରତିବର୍ଷ 3 ଲକ୍ଷ ହିସାବରେ 3 ବର୍ଷ ପ୍ରିମିୟମ୍ ଦେଲି। ତାର ପିରିୟଡ଼ ସରିଲା ପରେ ମୁଁ ବନ୍ଦ କଲି। ତାର କଷ୍ଟ ମିନିମମ୍ ପିରିୟଡ଼ଟା ଥାଏ। ଦେଲା ପରେ ମୁଁ ରିଟାୟାର କରିଗଲି, ଆଉ ଦେଇପାରିଲିନି। ମୁଁ ତାଙ୍କୁ ଜଣେଇଲି କି ମୋତେ ପଇସା ଫେରାଅ। କେହି ଶୁଣିଲେନି। ସେ ପଲିସିର 20 ବର୍ଷ ସରିଲା, ତଥାପି ଶୁଣିଲେନି। ତାଙ୍କୁ ଚିଠି ଲେଖିଲି। ମୁଁ ବାଧ୍ୟ ହେଲି ଅମ୍ବୁଡସମ୍ୟାନ୍ ସାର୍ଙ୍କ ପାଖକୁ ଆସିବା ପାଇଁ। ଆଉ ଇଏ ଗୋଟେ ଦେବା ପରେ, ଗୋଟିଏ ଚିଠି ଦେବା ପରେ ସେଠୁ ସେମାନେ ସବୁ କହିଲେ, କେବେ କେବେ ଦେଇଛନ୍ତି, ଆମେ ତ କିଛି ପାଇନୁ। ତାଙ୍କୁ ସେଠୁ ବ୍ୟାଙ୍କରୁ ଟ୍ରାଞ୍ଜାକ୍ସନ୍ ID, କେବେ ଦେଇଛି, ସବୁ ଯାକ ମୁଁ ଡିଟେଲ୍ ପଠେଇଲି। ତାପରେ ସେମାନେ ମୋତେ 9 ଲକ୍ଷ ଟଙ୍କା ଫେରଉଥିଲେ। ମୁଁ କହିଲି, ମୋର କ'ଣ ଦୋଷ? ଆପଣ ଦୋଷ କରିବେ? ମୁଁ 9 ଲକ୍ଷ ଦେଇଛି, 20 ବର୍ଷ ପରେ 9 ଲକ୍ଷ ପାଇବି? ଅମ୍ବୁଡସମ୍ୟାନ୍ ସାର୍ଙ୍କୁ ବି କହିଲି, ସେ କହିଲେ ନାଇଁ, ରାଇଟ୍। ସେ ବି ଫାଇଟ୍ କଲେ। ଯାହା ବର୍ତ୍ତମାନ 2 ଲକ୍ଷ ଟଙ୍କା ସୁଧ ସେମାନେ ଦେଉଛନ୍ତି। I am very much ombudsman ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଏବେ ଲୋକମାନେ ଆସ୍ତେ ଆସ୍ତେ ଆସିବା କଥା ଏଇଠିକି। ତାଙ୍କର ଏଇଠି ଆରାମସେ ବିନା ଇଏରେ, ବିନା କିଛି ଖର୍ଚ୍ଚରେ ସେମାନେ ଆମକୁ ଏତେ କୋଅପରେଟ୍ କରୁଛନ୍ତି, କହିବାର କଥା ନାହିଁ। ସେଇଟା ହେଉଛି ମୋର କହିବା ଏତିକି।
ବିଷ୍ଣୁଚରଣ ମିଶ୍ର। ମୁଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ରିଟାୟାର କଲି ଗଲା ମେ 20ରେ ଆଜ୍ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର। ମୁଁ ଷ୍ଟେଟ୍ ବ୍ୟାଙ୍କ ଓଲ୍ଡ ଟାଉନ୍ ବ୍ରାଞ୍ଚରେ କିଛି ଟଙ୍କା ମୋ ରିଟାୟାରମେଣ୍ଟ ବେନିଫିଟ୍ରୁ ସିନିୟର ସିଟିଜେନ୍ ସ୍କିମ୍ରେ ରଖିବା ପାଇଁ ଯାଇ ଦେଖାକଲି ମ୍ୟାନେଜରକୁ। 2020 ଜୁଲାଇ 30 ତାରିଖରେ ଯାଇଥିଲି SBI, ସେଠି ଡିପୋଜିଟ୍ କରିବା ପାଇଁ ସିନିୟର ସିଟିଜେନ୍ ସ୍କିମ୍ରେ। ସେ ମୋତେ କନିଙ୍ଗଲି SBIର ଗୋଟେ ସ୍କିମ୍ରେ ଡିପୋଜିଟ୍ କରିବାକୁ କହିକିରି ଡିପୋଜିଟ୍ କରାଇଲେ ଏବଂ କହିଲେ ଯେ ସେଥିରେ ଆପଣ ମୋର୍ ବେନିଫିଟ୍ ପାଇବେ ଦ୍ୟାନ୍ ସିନିୟର ସିଟିଜେନ୍ ସ୍କିମ୍।
କିନ୍ତୁ ଲେଟର ଯେତେବେଳେ ମୁଁ ରେକର୍ଡ଼ସ୍ ପାଇଲି, ପେପର ଡକ୍ୟୁମେଣ୍ଟସ୍, ମୁଁ ଜାଣିଲି ଯେଟା ହେଉଛି SBI life insurance. ମୁଁ କମ୍ପ୍ଲେନ୍ କଲି, ବାରମ୍ବାର ତାଙ୍କର ଦୌଡ଼ିଲି, ଲେଖିକିରି ମଧ୍ୟ ଦେଲି, କୌଣସି ଫଳ ହେଲା ନାହିଁ। ତାପରେ ମୁଁ ତାଙ୍କର ଆମର ବ୍ୟାଙ୍କିଂ ଅମ୍ବୁଡସମ୍ୟାନକୁ ଦେଲି, ସେଠୁ ମଧ୍ୟ କିଛି ରେଜଲ୍ଟ ଆସିଲା ନାହିଁ। ତାପରେ ମୁଁ ଭେଟିଲି ଆମର, ମୋ ଘରକୁ ଆସିଲେ ଆମର SBI ଲାଇଫ୍ର ଜଣେ ଅଫିସର, ଫୋନ୍ କଲେ ମୋତେ, ମୋ ଘରକୁ ଆସିଲେ ଏବଂ ସେ ମୋତେ ସଜେଷ୍ଟ କଲେ, "You apply to the SBI Life so that your problem will solve immediately." ତେଣୁ ମୁଁ SBI ଲାଇଫ୍କି ଆପ୍ଲାଏ କଲି, ରିଜନାଲ୍ ମ୍ୟାନେଜର। ସେମାନେ ମୋତେ କହିଲେ, ହଁ, ଆମେ କନସିଡର କରିବୁ, କିନ୍ତୁ ରିଜେକ୍ସନ୍ ହେଇ ଆସିଲା ଲେଟର। ବାରମ୍ବାର ଲେଖିଲି, ରିଜେକ୍ସନ୍ ଆସିଲା ଏବଂ ସେଥିରେ ଲେଖିଲେ ଯେ ସେ ଆପଣ କ୍ଲାଏଣ୍ଟ ମ୍ୟାନେଜରକୁ ଲେଖନ୍ତୁ ବା କ୍ଲାଏଣ୍ଟ ଡିପାର୍ଟମେଣ୍ଟ ଲେଖନ୍ତୁ କିମ୍ବା ଇନ୍ସୁରାନ୍ସ ଅମ୍ବୁଡସମ୍ୟାନକୁ ଲେଖନ୍ତୁ। ମୁଁ କ୍ଲାଏଣ୍ଟ ମ୍ୟାନେଜର ଲେଖିବା ସହିତ ଇନ୍ସୁରାନ୍ସ ଅମ୍ବୁଡସମ୍ୟାନକୁ ଲେଖିଲି। ଇନ୍ସୁରାନ୍ସ ଅମ୍ବୁଡସମ୍ୟାନ ଲେଖିବା ପରେ ଏଠି ଏତେ ମୁଁ ଗୋଟେ ଦେଲି, ମେଲ୍ଟେ ଦେଲି। ମେଲ୍ ପାଇବା ପରେ ଏଠୁ ମୋତେ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ବାରିକ ସାର୍, ସେ ମୋତେ ଡକେଇଲେ, କହିଲେ, କ'ଣ ହେଇଛି ଆପଣଙ୍କୁ କୁହନ୍ତୁ। ମୁଁ ତାଙ୍କୁ ଡିଟେଲ୍ କହିଲି। କହିବା ପରେ ସେ ମୋତେ ଦୁଃଖ ପ୍ରକାଶ କଲେ, କହିଲେ, ଆକ୍ଚୁଆଲି ଏମିତି ହେବା କଥା ନୁହଁ, ଆପଣ ସିନିୟର ସିଟିଜେନ୍ ଏମିତି ହାରାସ ହେଇଛନ୍ତି, ଠିକ୍ ଅଛି, ଆପଣ ଲେଖିଦେଇଛନ୍ତି, ଆମେ କନସିଡର କରିବୁ, ଆପଣ ତାଙ୍କୁ ଗୋଟେ ଅଲ୍ଟିମେଟମ୍ ପାଇଁ ଦିଅନ୍ତୁ, 7 ଦିନ ଭିତରେ ବିଚାର କରିବେ ବୋଲି। ମୁଁ 7 ଦିନ ଭିତରେ ଦେଲି, ଲେଖିକିରି ଗୋଟେ ଦେଲି ତାଙ୍କ ରିଜନାଲ୍ ମ୍ୟାନେଜର ପୁଣି ଥରେ। ତାପରେ ଆସିଲା ମୋ ପାଖକୁ ଗଲା 22/10, 20/10ରେ ସେ ଗୋଟେ ଚିଠି କଲେ ଯେ "Your case has been turned down as you have applied at a belated stage." ମୋର ଟର୍ନ ଡାଉନ୍ କଲେ। ତାପରେ ମୁଁ 2 ଦିନ ପରେ ପୁଣି ଆଉ ଗୋଟେ ଚିଠି ପାଇଲି ଯେ "Your case has been considered for settlement ଏବଂ ଆପଣ ଆପଣଙ୍କର ପ୍ରିମିୟମ୍ ପଇସା ପାଇବେ।" ୟା ଭିତରେ ମୁଁ ଦେଢ଼ ବର୍ଷ କାଳ ଦୌଡ଼ି ଦୌଡ଼ି ଆଜ୍ଞା ବହୁତ ହଇରାଣ ହେଇଛି। ମୋତେ କେଉଁଠୁ ସାହାଯ୍ୟ ମିଳେନି। ବୀମା ଲୋକପାଳରେ ପହଞ୍ଚିବା ପରେ ଯାହା ହଉ, ଏମାନଙ୍କର ଆଡ଼ଭାଇସ୍ କ୍ରମେ ମୁଁ ଉପକୃତ ହେବାକୁ ଯାଉଛି ଏବଂ ମୋତେ ସେମାନେ ଦେଇଛନ୍ତି ଯେ ମୋର ବୀମା ଯେଉଁ ପଲିସିଟା କ୍ୟାନସଲ୍ ହେଉଛି ଏବଂ ପ୍ରିମିୟମ୍ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଗଲା 22/10 ଚିଠି ପାଇଲେ ମୋତେ, ଏପର୍ଯ୍ୟନ୍ତ କିଛି ଆସିନାହିଁ। ମୁଁ ଫୋନ୍ କରିଥିଲି, ସେମାନେ କହୁଛନ୍ତି କରିବେ, କିନ୍ତୁ ସଟେନ୍ କିଛି ନାହିଁ।